ଇରାନର ଦୁଃସାହସିକ ଆକ୍ରମଣ କେବଳ ଆମେରିକା, ଇସ୍ରାଏଲକୁ ଆଶ୍ଚର୍ଯ୍ୟ କରିନାହିଁ, ଆଶ୍ଚର୍ଯ୍ୟ ହେଇଛି ସମଗ୍ର ବିଶ୍ୱ। ଆଶ୍ଚର୍ଯ୍ୟ ହେବେ ବି ଆପଣ। 4000 କିଲୋମିଟର ଦୂରରେ ଥିବା ଆମେରିକା ଏବଂ ୟୁକେର ଘାଟିକି ଧ୍ୱଂସ କରିଦେଇଛି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏତେ ଶକ୍ତିଶାଳୀ, ଏତେ ଆଡ଼ଭାନ୍ସ ଏବଂ ଟେକ୍ନୋଲୋଜି ଏତେ ହାଇ, ଏ ବିଷୟରେ ଆମେରିକା ମଧ୍ୟ ଜାଣିନଥିଲା, ଜାଣିଲା। ସେପଟରେ ଆମେରିକା ଭାରତ ସହ ସମ୍ପର୍କ ମଧୁର କରିବାକୁ ଚାହୁଁଥିଲେ ମଧ୍ୟ ଭାରତକୁ କେମିତି ଦଳି ମକଚି ଦେବ ତା ପାଇଁ ଷଡ଼ଯନ୍ତ୍ର କରୁଛି ଏବଂ ସିଆଇଏର ଏଜେଣ୍ଟ କେମିତି ଭାରତର ଜଣଙ୍କ ପରେ ଜଣେ ଧରା ପଡ଼ୁଛନ୍ତି। ସେପଟେ ବ୍ରିକ୍ସ ଜରିଆରେ ଚାଇନା ଭାରତ ପାଇଁ ଦୋସ୍ତିର ହାତ ବଢ଼ାଉଥିଲା ବେଳେ ପାକିସ୍ତାନକୁ କେମିତି ଖୋଲାଖୋଲି ସହାୟତା କରିକି ଭାରତକୁ ଅସୁବିଧାରେ ପକାଇବ ଏବଂ ଭାରତର ବର୍ଦ୍ଧିତ ଶକ୍ତିକୁ ବ୍ରେକ୍ ମାରିବ, ଏ ଷଡ଼ଯନ୍ତ୍ରରେ ଅଛି। ଏବଂ ପାକିସ୍ତାନ, ଯିଏକି ଦିନେ ଆତଙ୍କବାଦୀମାନଙ୍କର ବନ୍ଧୁ ଥିଲା, ଆତଙ୍କବାଦୀମାନଙ୍କୁ ଖାଇବାକୁ ପିଇବାକୁ ଦେଇକି ବଢ଼େଇଥିଲା, ସେ ବର୍ତ୍ତମାନ ପୃଥିବୀର ସର୍ବବୃହତ୍ ଆତଙ୍କବାଦୀଙ୍କର ଶିକାରର ଦେଶ ପାଲଟିଛି। ଆଜି ଏ ବିଷୟରେ ଆମେ ଡିକୋଡ୍ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯୁଦ୍ଧର 22ତମ ଦିବସ। ଗୋଟିଏ ଦିନ ଯୁଦ୍ଧ ବଢ଼ିଲା ବେଳେ ସମଗ୍ର ବିଶ୍ୱ 10 ଦିନର କ୍ଷତି ହେଉଛି, 10 ଡେଜ୍ ଲସ୍ କରୁଛି। ଆମେରିକା ପାଇଁ, ଇସ୍ରାଏଲ ପାଇଁ, ଇରାନ ପାଇଁ, ଆମେରିକାର ବନ୍ଧୁ ରାଷ୍ଟ୍ର ପାଇଁ ଗୋଟିଏ ଦିନ ଯୁଦ୍ଧ ହେଇପାରେ, କିନ୍ତୁ ସମଗ୍ର ବିଶ୍ୱରେ ପ୍ରଭାବ ଆଗାମୀ 10 ଦିନ ପର୍ଯ୍ୟନ୍ତ ପଡ଼ିବ। ଏଭଳି ବ୍ୟବସ୍ଥାଟା ହେଉଛି ତା କାରଣ ଏ ଯୁଦ୍ଧ ଇକୋନୋମି ଯୁଦ୍ଧ, ବିଶ୍ୱ ଯୁଦ୍ଧଠୁ କୌଣସି କମ୍ ନୁହେଁ। କ୍ଷତି ହେଉଛି ଆମେରିକାର, କ୍ଷତି ହେଉଛି ଇସ୍ରାଏଲର, କ୍ଷତି ହେଉଛି ଖାଡ଼ି ରାଷ୍ଟ୍ରର, କ୍ଷତି ହେଉଛି ଇରାନରେ, କିନ୍ତୁ ଆର୍ଥିକ କ୍ଷତି ସମଗ୍ର ବିଶ୍ୱରେ ହେବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଥିଲୁ 4000 କିଲୋମିଟର ଦୂରରେ ଇରାକ ସମସ୍ତଙ୍କୁ 4000 କିଲୋମିଟର ଦୂରକୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପଠାଇ ଆମେରିକାର ଘାଟିକୁ ଧ୍ୱଂସ କରିଦେଇଛି ଇରାନ। ଯେତେ ଦିନ ଗଡ଼ୁଛି, ଗୋଟିଏ ଦିନ ପରେ ଅନ୍ୟ ଗୋଟିଏ ଦିନ ଇରାନର ଅତ୍ୟାଧୁନିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବାହାରୁଛି। କେଉଁଠି ସେ କ୍ଷେପଣାସ୍ତ୍ର ଘାଟି ରଖିଛି, କେଉଁଠି ଲୁଚେଇକି ରଖିଛି, ପାହାଡ଼ ଭିତରେ ରଖିଛି କି ସମୁଦ୍ର ଭିତରେ ରଖିଛି, ବଙ୍କର ଭିତରେ ରଖିଛି, କେଉଁଠି ରଖିଛି, ନା ଆମେରିକାର ଆଡ଼ଭାନ୍ସ ଟେକ୍ନୋଲୋଜି ବୁଝିପାରୁଛି, ନା ଇସ୍ରାଏଲର ରାଡାର ଖଞ୍ଜି ଦେଇଛି ଇରାନ ଚାରିପଟରେ, ତାକୁ ସିଏ ଠିକଣା କରିପାରୁଛି। ଗୋଟେ ପରେ ଗୋଟେ ଧ୍ୱଂସ କରିଛି ଇସ୍ରାଏଲ ଏବଂ ଆମେରିକାର ଘାଟିକୁ। ଆପଣମାନଙ୍କର ମନେ ଥିବ, ଯେଉଁ ମଝିରେ ଆମେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ କରିଥିଲୁ ଯେ ଯୁଦ୍ଧପୋତ, ଇରାନର ଯୁଦ୍ଧପୋତକୁ ନଷ୍ଟ କରିଥିଲା ଆମେରିକା। କୁହାଯାଉଥିଲା ଭାରତ ପାଖରୁ ଗଲାବେଳେ ଧ୍ୱଂସ ହେଲା, କିଏ କହିଲା ଶ୍ରୀଲଙ୍କା ପାଖରେ ସୀମା ଭିତରେ ଧ୍ୱଂସ ହେଇଥିଲା, କିନ୍ତୁ ପ୍ରକୃତରେ 130 କିମି ଦୂର ଇରାନର ସୀମାନ୍ତ ପାଖରେ ତାକୁ ଆମେରିକା ଧ୍ୱଂସ କରିଥିଲା। ଏବଂ ଯେଉଁଠି ସେ ଗୁଳି କରିଥିଲା, ଯେଉଁଠି ସେ ବାଲିଷ୍ଟିକ୍ ଜରିଆରେ ଆମେ ଇରାନର ଯୁଦ୍ଧପୋତକୁ ନଷ୍ଟ କରିଥିଲା ଏବଂ 130ରୁ ଉର୍ଦ୍ଧ୍ୱ ସେନା ସେଠି ମୃତ୍ୟୁବରଣ କରିଥିଲେ, ତାଙ୍କର ସବୁକୁ ଶ୍ରୀଲଙ୍କା ଆଣିକି ଇରାନକୁ ଛାଡ଼ିବାକୁ ଯାଇଥିଲା। ସେ ଘାଟିର ନାମ ହେଉଛି ଡିଏଗୋ ଗାର୍ସିଆ, ଯିଏକି ଇରାନଠୁ 4000 କିଲୋମିଟର ଦୂରରେ ଅଛି। ଗତକାଲି ଇରାନ ଏଇ ଡିଏଗୋ ଗାର୍ସିଆକୁ ବାଲିଷ୍ଟିକ୍ ମାରିକି ଧ୍ୱଂସ କରିଦେଇଛି। ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ, ଏ କେଉଁଠୁ ବାହାରୁଛି ଏ କଥା? ଆମେ ଆପଣଙ୍କୁ କହି ରଖୁ, ଇରାନ ଗୋଟେ ପରେ ଗୋଟେ କ୍ଷେପଣାସ୍ତ୍ର ବାହାର କରୁଛି। ଯେଉଁ ଲୋକମାନଙ୍କୁ, ଯେଉଁ ଆମେରିକା କମାଣ୍ଡରମାନଙ୍କୁ ମାରି ଦେଉଛି ଟାର୍ଗେଟ କରିକି ଇରାନର, ସେଇ କମାଣ୍ଡରଙ୍କ ନାଁରେ ତତ୍କ୍ଷଣାତ ବାହାରୁଛି ଗୋଟେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଇଏ ଧ୍ୱଂସ କରିଦେଉଛି ଇସ୍ରାଏଲକୁ, ଇଏ ଧ୍ୱଂସ କରିଦେଉଛି ଆମେରିକାର ସାମରିକ ଘାଟିକୁ, ଧ୍ୱଂସ କରୁଛି ଆମେରିକାର ସର୍ବୋତ୍ତମ ସର୍ବୋତ୍କୃଷ୍ଟ ବିମାନକୁ, ଟ୍ୟାଙ୍କକୁ ସବୁ ନଷ୍ଟ କରିଦେଉଛି। ଏବଂ ଏଇ ଯେଉଁ ଧ୍ୱଂସ ହେଇଛି ଡିଏଗୋ ଗାର୍ସିଆ, ଏ କ୍ଷେପଣାସ୍ତ୍ରର ନାମ ହେଉଛି ନସଗୋଲ୍ଲା। ୟାର ଓଜନ ହେଉଛି 7 ଟନ୍। ଆମେରିକା ତ ଆଉ ତଳେ ତାର ଓଜନଦାର କ୍ଷେପଣାସ୍ତ୍ର ମାରୁଛି, ମିସାଇଲ ମାରୁଛି, କିନ୍ତୁ ଏ ସବୁଠୁ ଅଧିକା ହେଇଗଲା। 7 ଟନ୍ ଓଜନ ବିଶିଷ୍ଟ ନସଗୋଲ୍ଲା କ୍ଷେପଣାସ୍ତ୍ର, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଡିଏଗୋ ଗାର୍ସିଆରେ ବର୍ଷଣ କରିଛି ଇରାନ। ଡିଏଗୋ ଗାର୍ସିଆ ଧ୍ୱସ୍ତ ବିଧ୍ୱସ୍ତ, ୟୁକେର ସାମରିକ ଘାଟି ଧ୍ୱସ୍ତ ବିଧ୍ୱସ୍ତ ଏବଂ ଆମେରିକାର ସାମରିକ ଘାଟି ସମ୍ପୂର୍ଣ୍ଣ ଧ୍ୱଂସ। ଏବଂ ୟା ପୂର୍ବରୁ ଆମେ ଆପଣଙ୍କୁ କହିଦେଉ, ଫତେ କ୍ଷେପଣାସ୍ତ୍ର ପ୍ରୟୋଗ କରିକି ଦୁନିଆ ଧ୍ୱଂସ କରିଥିଲା ଇସ୍ରାଏଲ ଏବଂ ଖାଡ଼ି ଦେଶମାନଙ୍କରେ। ଖାଇବର ତା ପୂର୍ବରୁ ଖାଇବର ତ ମାରୁଛି, କ୍ଲଷ୍ଟର ବମ୍ ମାରୁଛି, ତା ଭିତରୁ ଶହ ଶହ ବମ୍ କ୍ଷେପଣାସ୍ତ୍ର ନିକ୍ଷେପ ହେଉଛି। କାହାକୁ ରାଡାର ଧ୍ୱଂସ କରିଦେଲାଣି, କେଉଁଠି ଡିଫେନ୍ସ ସିଷ୍ଟମ ରବ୍ଦ ହେଲାଣି। ଆମେରିକା ପୁଣି 1600 ହଜାର ମିଲିୟନ ଡଲାରର ବ୍ୟବସାୟ କରିବାକୁ ଆରମ୍ଭ କଲାଣି, ପଠେଇବ ସବୁ ଏୟାର ସିଷ୍ଟମ ପଠେଇବ, କ୍ଷେପଣାସ୍ତ୍ର ପଠେଇବ, ଏଇସବୁ ବ୍ୟବସ୍ଥା କଲାଣି। ଏବଂ ତା ପୂର୍ବରୁ ଆପଣମାନେ ଜାଣିଥିବେ, ସେଜିଲ ଏ କ୍ଷେପଣାସ୍ତ୍ର ମଧ୍ୟ ପ୍ରୟୋଗ କରିଥିଲା ଇରାନ। ସେପଟେ ଆମେରିକାର କ'ଣ ଅବସ୍ଥା ହେଉଛି? ଗୋଟିଏ ଦିନରେ F-35, ଯେଉଁଠିକି ସର୍ବୋତ୍ତମ ଯୁଦ୍ଧାସ୍ତ୍ର ବୋଲି ଆମେରିକା ଦାବି କରୁଛି, ଏ ଆଲୋକ ଭଳିଆ ଯାଏ, ରାଡାର ଦେଖା ପାଏନି, ତାକୁ ଦୁଇ ଦୁଇଟା F-15, F-35 ବିମାନକୁ ଖସେଇ ପକେଇଛି ଇରାନର କ୍ଷେପଣାସ୍ତ୍ର ମାଡ଼ରେ। ଏବଂ ଖାଲି ସେତିକି ନୁହେଁ, ଆବ୍ରାହମ ଲିଙ୍କନ, ଯେଉଁଟାକି ବିଶ୍ୱର ସର୍ବୋତ୍ତମ ଯୁଦ୍ଧପୋତ ବୋଲି ଦାବି କରେ ଆମେରିକା, ସିଏ 1000 କିଲୋମିଟର ଦୂର ଯାଇକି ଏବେ ରିପେୟାରିଂ ହେଉଛି, କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱସ୍ତ ହେଇଛି। ଏବଂ KC-135, ବିଶ୍ୱରେ ଅନ୍ୟତମ ଶ୍ରେଷ୍ଠ ଟ୍ୟାଙ୍କ, ଯୁଦ୍ଧ ଟ୍ୟାଙ୍କ, ପଳେଇଗଲାଣି, ଆଉ ନାହିଁ, ତାର ସ୍ଥିତି ସେଠି ନାହିଁ। ଏବଂ F-35 ଦୁଇଟା ଖସିଛି, ଅତୀତରେ ଆଉ ତିନିଟା ଖସିଥିଲା, ପାଞ୍ଚ F-35। F-35ର ବର୍ତ୍ତମାନ ଅବସ୍ଥା ଶୋଚନୀୟ, କେହି ଆଉ କିଣୁନାହାନ୍ତି। ସେୟାର ମାର୍କେଟରେ ସେ କମ୍ପାନୀର ସେୟାର ନିମ୍ନଗାମୀ ହେବାରେ ଲାଗିଛି। ଆପଣମାନଙ୍କର ମନେ ଥିବ, ଯେତେବେଳେ ଏଠି ଭାରତ ପାକିସ୍ତାନରେ ଅପରେସନ୍ ସିନ୍ଦୁର ଚାଲିଥିଲା, ଯେତେବେଳେ ଧର୍ମ କଥା ପଚାରିକି ଏଠି ହତ୍ୟା କରାଯାଇଥିଲା ଏବଂ ଆମେ ଅପରେସନ୍ ସିନ୍ଦୁର କରିଥିଲେ, ସେତେବେଳେ ମଧ୍ୟ ଆମେରିକା ଯୁଦ୍ଧାସ୍ତ୍ରକୁ ଖସି ଦେଇଥିଲା ଭାରତ। ୟାକୁ ନେଇକରି ଆମେରିକା ବିଳେ ବିଳେଇଥିଲା। ସେତେବେଳେ ମଧ୍ୟ ତାର ମାର୍କେଟ ଡାଉନ୍ ହେଇଥିଲା। ଏବେ ମଧ୍ୟ ମାର୍କେଟ ଡାଉନ୍ ଏବଂ ଗୋଟେ ପ୍ରମାଣ ହେବାକୁ ଯାଉଛି ଯେ ଆମେରିକୀୟ ଯୁଦ୍ଧାସ୍ତ୍ର ଯେତେ ଯାହା କହୁଛି ସେ ସେତିକି ନୁହେଁ, ଅତ୍ୟନ୍ତ ଶସ୍ତା। ଏବଂ ରିପର ଡ୍ରୋନ୍, ତାକୁ ମଧ୍ୟ ଧ୍ୱଂସ କରିଦେଇଛି ଇରାନ। ଜେରାଲ୍ଡ ଫୋର୍ଡ, ସେ ମଧ୍ୟ ଶେଷ ହେଇଛି। ଏବଂ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି ଯେ କେଉଁ ହିସାବରେ ଆମେ ଏଠୁ ପଳେଇଯିବୁ। ଯଦି ମୋ ମୁହଁ ଫୁଟାଣି ମାରୁଛନ୍ତି ଯେ ଆମେ ଇରାନ ସବୁ ଧ୍ୱଂସ କରିଦେଇଛୁ, ଏ କାହା ସାଙ୍ଗରେ ଆମେ ଯଦି କଥା ତ ହବୁ, କାହା ସାଙ୍ଗରେ କଥା ହବୁ? ଆରେ ବାବୁ, ସେଠି ଯଦି କେହି ନାହାନ୍ତି ନେତା, ତାହେଲେ ସେଠି ଏଭଳିଆ ତୁମକୁ ଧ୍ୱସ୍ତ ବିଧ୍ୱସ୍ତ କିଏ କରୁଛି? ଦୁନିଆ ଜାଣିଲାଣି ଡୋନାଲ୍ଡ ଟ୍ରମ୍ପ ଗୋଟେ ବାହାପିଆ ମିଛୁଆ ଏବଂ ସେ କେମିତି ଏଠୁ ସସମ୍ମାନେ ପଳେଇଯିବେ, ଏ ବିଷୟରେ ମଧ୍ୟ କହିଲେଣି ଯେ ଯେମିତି ଅତୀତରେ ହେଇଥିଲା ହାଉଡ଼ି ଟ୍ରମ୍ପ, ହାଉଡ଼ି ମୋଦି, ସେମିତି ଗୋଟେ କିଛି ହାଉଡ଼ି ଫାଉଡ଼ି କରିକି ମୋଦି ଆମକୁ ଏଠୁ ହଟେଇ ଦେଉ, ରଷିଆ ଆମକୁ ସସମ୍ମାନେ ଆମେ ଜିତିଗଲୁ ଗୋଟେ ଘୋଷଣା କରୁ, ଆମେ ପଳେଇଯିବୁ। ସେପଟରେ ଇସ୍ରାଏଲ ମଧ୍ୟ କହୁଛି, ଭାଇ, ଆମେ ତ ତୁମକୁ କହିନଥିଲୁ ଲଢ଼ିବା ପାଇଁ, ତମେ ଆମକୁ ଲଢ଼ିବା କଲେ ଏବେ କ'ଣ ଅଧାରେ ଛାଡ଼ିକି ପଳେଇ ଯାଉଛ? ଏ ବିଷୟରେ ଡୋନାଲ୍ଡ ଟ୍ରମ୍ପ ବିଚାରା କ'ଣ କହୁଛନ୍ତି, ଆପଣ ଟିକେ ଶୁଣନ୍ତୁ।
Calling for a ceasefire in the Middle East and to reopen dialogue. What do you say to
Well, look, we can have dialogue, but we don't. I don't want to do a ceasefire. You don't do a ceasefire when you're literally obliterating the other side. They don't have a navy. They don't have an air force. They don't have any equipment to. They don't have any spotters. They don't have anti-aircraft. They don't have radar, and their leaders have all been killed at every level.
ହାତ ଗୋଡ଼ ଧରୁଛୁ, ଆମକୁ ଏଠୁ ଖଲାସ କର। ଯେମିତି କହିନି, ହାତ ଗୋଡ଼ ଧରୁଛୁ, ଆମକୁ ଛାଡ଼ିଦିଅ, କିନ୍ତୁ ଆମ ସମ୍ମାନ ଟିକେ ବଞ୍ଚିବ, କେହି କିଛି ନ ଜାଣନ୍ତୁ, ଆମେ ହାରିଗଲୁଣି, ଇରାନ ଜିତିଲାଣି, ଆମକୁ ବିଦା କରିଦିଅ। ଏ ଅବସ୍ଥାରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ଆମେ ତାପରେ ଆସିବୁ ଚାଇନା କଥାକୁ। ଚାଇନା ଆପଣମାନଙ୍କର ଅପରେସନ୍ ସିନ୍ଦୁର ବେଳେ ଏବେ ଗୋଟେ ନୂଆ ଖୁଲାସା ହେଉଛି। ଏବଂ ସେତେବେଳେ କ'ଣ ହେଇଥିଲା ନା, ରଷିଆ ଭାରତ ସମର୍ଥନରେ ପୁରା ଆସିଥିଲା, ଆମେରିକା କୁହାଯାଉଥିଲା ସାଇଡ଼୍ ହେଇକି ରହିଥିଲା ସାଇଡ଼୍ ଲାଇନ୍ରେ। କିନ୍ତୁ ଚାଇନା ସେତେବେଳେ ଭାରତର ଯୁଦ୍ଧ ବିମାନ କେଉଁଠି ଅଛି, କ'ଣ କରୁଛି, କୁଆଡ଼କୁ ଯାଉଛି, ଏହାର ତାର ବସି ବସିକି ଯେଉଁ ସ୍ୟାଟେଲାଇଟ୍ କରିଥିଲା, ସେ ସ୍ୟାଟେଲାଇଟ୍ ଯୋଗେ ସବୁ ଖବର ଆଣିକିରି ପାକିସ୍ତାନକୁ ଜଣାଉଥିଲା ଏବଂ ପାକିସ୍ତାନ ଆଗୁଆ ସତର୍କ ହେଇଯାଉଥିଲା। ଏ କଥା ଏବେ ଖୁଲାସା ହେଇଛି। ଆମେ ଆପଣ କହି ରଖୁ, ଯେଉଁ ପରିମାଣରେ ଡିଫେନ୍ସ ବଜେଟ୍ ରହିବା କଥା ଏବଂ ଇସ୍ରୋକୁ ଯେଉଁ ପରିମାଣରେ ଅର୍ଥ ଯିବା କଥା, ସେ ପରିମାଣରେ ଯାଉନାହିଁ, ଧୀରେ ଧୀରେ କମୁଛି। ଅପରନ୍ତୁ ଚାଇନା ଏତେ ଆମକୁ ଯେଉଁ ତାର ସ୍ୟାଟେଲାଇଟ୍ ଅଛି, ତିନିଟା ଦେଶକୁ ସେ ସବୁବେଳେ ନିଘା କରୁଛି, ଭାରତ, ପାକିସ୍ତାନ, ବାଂଲାଦେଶ। ଆମେ ଯଦି ସମାନ ଅବସ୍ଥା ବିକଳ୍ପ ନ କରିବା, ତା ସାଙ୍ଗରେ ବ୍ୟବସାୟ କରିବା ଏବଂ ବ୍ୟବସାୟ ଗୋଟେ ବିଶ୍ୱରେ ବହୁ ପ୍ରକାର ପ୍ରଚେଷ୍ଟା ଅଛି। ସାମରିକ ଶକ୍ତିରେ, ସାମରିକ ହିସାବରେ ଯଦି ଆମେ କାହାକୁ ଭୟଭୀତ କରି ନ ପାରିବା, ତାହେଲେ ସେ ଆମ ସାଙ୍ଗରେ ମିଶିବ ନାହିଁ, ଆମକୁ ଭୟ କରିବ ନାହିଁ, ଆମକୁ ସବୁବେଳେ ଡରେଇକି ରଖିବ। ତେଣୁ ଆମ ଦେଶ ସରକାର ଯେଉଁଭଳିଆ ମାଗଣା ଯୋଜନା ଦେଉଛନ୍ତି, କୃଷକକୁ 6000, ଏଠି କ'ଣ ସବୁ ଦେଉଛନ୍ତି, ଇଏ ଦଉ, ଆମର ମନା ନାହିଁ, କିନ୍ତୁ ଆମର ସାମରିକ ଶକ୍ତି ମଧ୍ୟ ସୁଦୃଢ଼ କରିବା ଦରକାର। ଚାଇନାକୁ ମଧ୍ୟ ଆମର ସ୍ୟାଟେଲାଇଟ୍ ତା ଆକାଶ ଉପରେ ଉଡ଼ିବା ଦରକାର। ଆମେ ସେଠୁ ମଧ୍ୟ ଖବର ଆଣିଲେ ସେତେବେଳେ ଆମକୁ ଚାଇନା ଭୟ କରିବ। ଯେତେ ପର୍ଯ୍ୟନ୍ତ ସମାନ ବ୍ୟବସ୍ଥାରେ ଆମେ ଚାଇନାକୁ ଘେରିନୁ, ସେତେ ପର୍ଯ୍ୟନ୍ତ ଚାଇନା ଆମକୁ ଏମିତି ଆଡ଼ ଦୃଷ୍ଟିରେ ଦେଖୁଥିବ। ଏବଂ ପାକିସ୍ତାନ କଥା ଯେତେବେଳେ ଆମେ ଯାଇ ଆସିବା, ପାକିସ୍ତାନରେ ଯେଉଁ ଗ୍ଲୋବାଲ ଟେରୋରିଷ୍ଟ ରିପୋର୍ଟ ଗୋଟେ ଗତକାଲି ବାହାରିଛି 2026, ସେଥିରେ ପାକିସ୍ତାନ 1 ନମ୍ବରରେ ଅଛି ଟେରୋରିଷ୍ଟ ଦ୍ୱାରା ଧ୍ୱଂସ ହେଉଥିବା ଦେଶ। ଟିଟିପି ଏବଂ ପିଏଲ୍ଓ ଗଲା ବର୍ଷ ଭିତରେ 1139 ସାଧାରଣ ଲୋକଙ୍କୁ ହତ୍ୟା କରିଛନ୍ତି ଏବଂ 1145 ଆତଙ୍କ ଆକ୍ରମଣ ହେଇଛି। ଏ ରିପୋର୍ଟ ପାଉଛି। ଯେଉଁ ଦେଶ ଦିନେ ଆତଙ୍କବାଦୀକୁ ପୋଷୁଥିଲା, ଆତଙ୍କବାଦୀକୁ ଖାଇବାକୁ ପିଇବାକୁ ଦରମା ଦେଉଥିଲା, ସେ ବର୍ତ୍ତମାନ ଆତଙ୍କବାଦଙ୍କ ଶିକାର ହେଇଛି ଏବଂ ଜଳୁଛି ସେ ଦେଶ। ପ୍ରତ୍ୟେକ ଦିନ ବିଏଲ୍ଏ ଧ୍ୱଂସ କରୁଛି, ସ୍ୱାଧୀନ ରାଷ୍ଟ୍ର ହେବାକୁ ଯାଉଛି। ଆସିମ ମୁନିର ଏବଂ ଶେହବାଜ ଶରୀଫ ଲୁଚୁଛନ୍ତି। ଏ ଅବସ୍ଥାରେ ବର୍ତ୍ତମାନ ଗ୍ଲୋବାଲ ଟେରରିଷ୍ଟ ରିପୋର୍ଟ ଦେଉଛି। ଯିଏ ଯେଉଁ ଗାତରେ ଖୋଳେ, ସେ ଗାତରେ ପଡ଼େ। ଆମେରିକା ପାଇଁ ଆଉ ଗୋଟିଏ ବିଶେଷ ଖବର ହେଉଛି, ଆପଣମାନଙ୍କର ମନେ ଥିବ, ନିଖିଲ ଗୁପ୍ତା କିଛି ଦିନ ତଳେ ରର ଏଜେଣ୍ଟ ବୋଲି ଭାବିକରି ୟୁନାଇଟେଡ୍ ଷ୍ଟେଟ୍ର ପୋଲିସ ତାଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେରିକା ସ୍ପଷ୍ଟ କଲା ନା ନିଖିଲ ଗୁପ୍ତା ନିଜେ ରର ଏଜେଣ୍ଟ ନୁହେଁ, ରର ଏଜେଣ୍ଟ ତରଫରୁ ଏ କାମ କରୁଥିଲା, ତାଙ୍କୁ ଗିରଫ କରାଯାଇଛି। ଏବଂ ଏ କଥା ଆପଣଙ୍କ ପାଖକୁ ମିଡ଼ିଆରେ ଆସୁନାହିଁ କିମ୍ବା ସୋସିଆଲ ମିଡ଼ିଆରେ ଏ କଥାଟା ଏତେ ହେଇନି, ଭାଇରାଲ ହେଇନି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମନେ ରଖିଥିବେ, ଆମେରିକାର ଏଜେଣ୍ଟକୁ ଜଣେ ଏନ୍ଆଇଏ ଆମର ମଧ୍ୟ ଗିରଫ କରିଛି। ତାଙ୍କ ନାଁ ହେଉଛି ମେକେବେନି ଡାଇଓ ମେଥୋ। ଏ ମେଥୋ ସିଧାସଳଖ ଭାବରେ ସିଆଇଏ ଏଜେନ୍ସି ଭଳିଆ କାମ କରୁଥିଲେ। ଏ ଅତୀତରେ ବହୁତ ଦେଶରେ କାମ କରିକି ଆସିଛନ୍ତି। ଲିବିଆ, ସିରିଆ, ନାଇଜେରିଆ, ୟୁକ୍ରେନରେ ଅତୀତରେ କାମ କରିଛନ୍ତି ଏବଂ ଯେଉଁଠି ଯେଉଁଠିକି ସେ ଯାଇଛନ୍ତି, ସେଠି ସିଆଇଏର ପ୍ରଭାବ ପଡ଼ିଛି, ଯୁଦ୍ଧ ହେଇଛି ଏବଂ ତାକୁ ନିକଟରେ ଭାରତ ଭିତରୁ ଗିରଫ କରାଯାଇଛି। ଏବଂ ତାଙ୍କ ପାଖରୁ ମିଳିଥିବା ତଥ୍ୟ ଅନୁସାରେ ସେ ମିଆଁମାର ଯାଇଥାନ୍ତେ ଏବଂ ମିଆଁମାରରେ ଭାରତ ବିରୋଧୀ ଆତଙ୍କବାଦୀମାନଙ୍କୁ ଫଣ୍ଡିଂ ଦେଇଥାନ୍ତେ, ଡ୍ରୋନ୍ ଦେଇଥାନ୍ତେ, ଏସବୁ ବ୍ୟବସ୍ଥା କରିଥାନ୍ତେ ଏବଂ ସିଆଇଏ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସବୁ ପଠାଇଥାନ୍ତା ଏବଂ ବିତ୍ତୀୟ ବ୍ୟବସ୍ଥା ମଧ୍ୟ କରାଯାଇଥାନ୍ତା। ଭାରତ ବିରୁଦ୍ଧରେ ଗୋଟେ କେମିତି ବିଚ୍ଛିନ୍ନତା କରିହେବ, ଭାରତକୁ ଖଣ୍ଡ ବିଖଣ୍ଡିତ କରିହେବ ଏବଂ ଭାରତକୁ ଖ୍ରୀଷ୍ଟିଆନ ଦେଶରେ ପରିଣତ କରାହେବ, ଏ ବ୍ୟବସ୍ଥା ପାଇଁ ଯାଇଥାନ୍ତା ଏବଂ ତା ପୂର୍ବରୁ ଧରା ପଡ଼ିଗଲା। ବର୍ତ୍ତମାନ ଆପଣ ସ୍ୱର୍ଗୀୟ ଗଗୋଇ ଏଠିକି ଆସିଛନ୍ତି ରାଷ୍ଟ୍ରପତି, ରାଷ୍ଟ୍ରଦୂତ ହେଇକରି। ସେ ଭାରି ଆମେରିକା ପ୍ରେମୀ ଏବଂ ଆମେରିକା କେବେବେଳେ ଚାହେଁ ନାହିଁ ତାଙ୍କର ନାଗରିକ ଅନ୍ୟ ଦେଶରେ ବନ୍ଧା ହେଇକି ରହୁ। ବର୍ତ୍ତମାନ ସେ କହିଲେଣି ଯେ ୟାକୁ ଛାଡ଼ିଦିଅ, ଇଏ ସିଆଇଏର ଏଜେଣ୍ଟ ନୁହେଁ। ଭାରତ ବର୍ତ୍ତମାନ କ'ଣ କହୁଛି? ଠିକ୍ ଅଛି, ଆମେ ତୁମକୁ ଛାଡ଼ିଦେବୁ, ତୁମେ ଆମର ନିଖିଳ ଗୁପ୍ତାକୁ ଛାଡ଼ିଦିଅ। ଟିଟ୍ ଫର୍ ଟ୍ୟାଟ୍। ଆମେରିକାର ଅବସ୍ଥା ଦେଖନ୍ତୁ, ପାକିସ୍ତାନର ଅବସ୍ଥା ଦେଖନ୍ତୁ, ଚାଇନାର ଅବସ୍ଥା ଦେଖନ୍ତୁ। ଏମାନେ ଦୁମୁଣ୍ଡିଆ ସାପ ହେଇକି ଭାରତ ସହ ଶତ୍ରୁତା କରୁଛନ୍ତି, ନିଜର ସ୍ୱାର୍ଥ ପାଇଁ ମିତ୍ରତା କରୁଛନ୍ତି। ବର୍ତ୍ତମାନ ସରକାର ଆକୁ ଚେତୁଛୁ କି ନାହିଁ ଆମେ ଜାଣିନୁ, କିନ୍ତୁ ଭାରତ ସେତେବେଳେ ଶକ୍ତିଶାଳୀ ହେବ, ଭାରତକୁ ଚାଇନା ସେତେବେଳେ ଭୟ କରିବ, ଭାରତକୁ ଆମେରିକା ଆହୁରି ଭୟ କରିବ। ତ ବ୍ୟବସାୟ ପାଇଁ, ମାର୍କେଟ ପାଇଁ ସମ୍ମାନ ଦେଉଛନ୍ତି, ଭୟ ସଞ୍ଚାର ହେଇନି। ନିଜ ଦେଶର ମାର୍କେଟକୁ ନେଇକି ଭୟ କରୁଛନ୍ତି। ଯଦି ଆମେ ଭାରତ ଦେଶ ଛାଡ଼ିଦେବୁ, ତାହେଲେ ଆମର କ୍ଷତି ହେବ, ଆମ ନାଗରିକମାନଙ୍କର କ୍ଷତି ହେବ, ଆମର ଜିଡିପି କମିଯିବ। ଚାଇନା କ'ଣ କହୁଛି ନା ଆମେରିକାର ଡଲାରକୁ ଧ୍ୱଂସ କରିବ। ସେଥିପାଇଁ ଭାରତ ଆମେରିକା ବ୍ୟବସାୟିକ ଚୁକ୍ତି ହେବ, ବ୍ରିକ୍ସରେ ଆସନ୍ତୁ। କିନ୍ତୁ ଯେତେ ପର୍ଯ୍ୟନ୍ତ ସାମରିକ ଶକ୍ତି ଦ୍ୱାରା ଶକ୍ତିଶାଳୀ ନ ହେବ ଭାରତ ଏବଂ ଚାଇନାର ସମାସ୍କନ୍ଦ ନ ହେବ, ସେତେ ପର୍ଯ୍ୟନ୍ତ ଚାଇନା ପାକିସ୍ତାନ, ବାଂଲାଦେଶ, ନେପାଳକୁ ଉସ୍କେଇକି ଭାରତ ବିରୋଧୀ ଭାବରେ ପରିଚିତ ହେବ ଏବଂ ଭାରତକୁ ଧ୍ୱଂସ କରିବା ପାଇଁ ଚାଇନା ମଧ୍ୟ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରିବ, ଯେଉଁଟା ବର୍ତ୍ତମାନ ଆମେରିକା କରୁଛି ଏବଂ ମେକେ ଡାଏନୋ ମେଥ୍ୟୁ ଗିରଫରୁ ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ନମସ୍କାର।